ସଭାୟଂ ଗୋଟି ଲିଙ୍ଗଶ୍ଚ ସଭା ସମୁଦ୍ର।
ଆଚ୍ଛା, ଆଚ୍ଛା।
ସଭାରେ ବସିତ କାରଣ।
ସତ୍ୟ ଧର୍ମ ପ୍ରବର୍ତ୍ତତେ ବାବୁ।
ଏ ବାବୁ, ଆମର ଆଜ୍ଞା କହିଗଲେ ବାବୁ। ହଁ, ବହୁତ ସଭା କହିଛନ୍। କାମ ତ କଥା କମେ। ଲାଗିଲ? ସାଧୂନାଂ ଦର୍ଶନ ପୁଣ୍ୟଂ ତୀର୍ଥ ଭୂତ ସାଧବ। କାରଣଂ ଭଟ ସିଦ୍ଧ। ସଦ୍ୟ ସାଧୁ ସମାଗମಂ।
ବେଶ, ବେଶ।
ପୁରେ ଭକ୍ତ ସମାଜ।
ବେଶ।
ଭାଗ୍ୟ ଥିଲେ ମିଲେ। ମାଙ୍କ ଦର୍ଶନ।
ବେଶ।
ଭାଗ୍ୟ ଥିଲେ ମିଲେ ବାବୁ।
ବେଶ, ବେଶ, ବେଶ।
ଲାଗିଲା? ସେ ମାଙ୍କର ଆଶୀର୍ବାଦ ଲାଗି।
ବେଶ।
ସେ ଗୁରୁ ମାଙ୍କର ଆଶୀର୍ବାଦ ଲାଗି। ଆଜି ଯୋଗୀମଠ ଗ୍ରାମ ବାବୁରେ।
ବେଶ, ବେଶ।
ଆମେ ଆସିଛୁ ବାବୁ। ହଁ?
ନହେଲେ ଆମକୁ କିଏ ଚିହ୍ନେ ରେ ବାବୁ?
ହଁ।
ଗୋଟେ ନୂଆ ଏରିଆ ଏଇଟା।
କାହେଁ ଗାଧେ ଖଲିଆପାଲି।
ହଁ।
ଆରେ କାହେଁ ଯୋଗୀମଠ।
ଗୁରୁ ମୂଲେ ପାଠ। ଗୁରୁ ମୂଲେ ପାଠ।
ଗୌରୀ ମୂଲେ ହାଟ।
ହଁ। ଆରେ ଗୁରୁ ନ କଲେ ଅର୍ଜୁନ।
କାହିଁ ପାଇବୁ ଦିବ୍ୟ ଜ୍ଞାନ?
କାਹਾਂ ପାଇବୁ ଛୁରୀ ତୁନରେ।
ଆଚ୍ଛା, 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 ଆଚ୍ଛା।
ସେ ଗୁରୁ ଘରେ। ହଏ, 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 ହଏ। ଏ ଗୁରୁଙ୍କ ଲାଗି ସେବା କଲେ ରେ ବାବୁ। ଆସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ହେନ୍ତା ପ୍ୟାଣ୍ଟ ଅଛି।
ତୁମେ କରୁଣା ଭଣ୍ଡାର ଜ୍ଞାନର ସାଗର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ତୁମେ କରୁଣା ଭଣ୍ଡାର ଦୟାର ସାଗର।
ଯେ ଭାଇ ବୋ।
ହଁ।
ନା ଗୋଟେ ଟ୍ୟୁନିଂରେ ଅଛି।
ଆଚ୍ଛା, ଆଚ୍ଛା।
ଗୀତ ସବେ ଗାଉଛନ୍।
ହଁ।
ଆମେ ବି ଗାଉଛୁଁ, ସେ ଆଜ୍ଞା, ସେ ଭାଇମାନେ ବି ଗାଉଛନ୍।
ବେଶ, ବେଶ, ବେଶ।
ହଁ। ସେଟା ତ ଆମର ସିନିୟର ଗାହକ ମାନେ, ଆମର
କେବାତ, କେବାତ। ବଡ଼ା ବଡ଼ା ମାନେ।
ହଁ।
ବଡ଼ ବଡ଼ ମୁଣ୍ଡ ବାଲେ।
ବେଶ, ବେଶ। ହଁ। ତାଙ୍କନୁ ଶିଖମା ଟିକେ।
କେବାତ, କେବାତ।
ହଁ।
ଆଜି ଦେ।
ତ ଟ୍ୟୁନିଂ କାଁ ବୋଲବା?
ହଁ।
ଯେ ପେରେ ପେ ପେ ପେରେ ପେ ପେ ପେରେ ପେ ପେ ପେରେ ପେ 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 ପେ।
କେବାତ।
ପେ ରେ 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 ରେ। ପେ ରେ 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 ରେ।
କେବାତ, କେବାତ, କେବାତ।
ଆମର ଗାଁ କେନ୍ତା ହଉଥିଲା ଦେଖି। ବଜଉନି ଥାଇ, ଟୁଣେ ବଜଉଥିଲା ସେ।
ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଏ ତୁମେ କରୁଣା ଭଣ୍ଡାର ଦୟାର ସାଗର। ଏ ତୁମେ କରୁଣା ଭଣ୍ଡାର ଦୟାର ସାଗର। ଏ ତୁମେ ସ୍ୱୟଂ ନାରାୟଣ
ହେ ନିରାକାର।
ତୁମର ଚରଣେ ଠାବ ଦିଅ ହେ ଗୁରୁ, ମୁଁ କରୁଛି ଜୁହାର।
ତ ସେଥିଲାଗି ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତಂ ନମାମି। ଗୁରୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ଗୁରୁ କରିଥିଲେ। ଗୁରୁ ବିନୁ ଭବନିଧି ତରହିଁ ନ କୋଇ।
क्या बात!
ଯୋ ବିରଞ୍ଚି ଶଙ୍କର ସମାନ ବୋଲି ତୁଳସୀଦାସ ମହାରାଜ ପଦେ ଲେଖିଲେ।
क्या बात, क्या बात!
ଚରଣେ ଠାବ ଦିଅ ହେ ଗୁରୁ,
କପାଲ ଧୋଇକି ରଖେ।
ଏ, ତୋରଟା ଦେଖ ଫେରେ ତେତେଲ ତଲ ବୋଲୁଛେ ବୁଆ। ଇଆଡ଼େ ବହୁତ ତଲ ବୋଲବା।
ବହୁତ ତଲ ବୋଲୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ଗୁରୁ ବ୍ରହ୍ମା ଗୁରୁ
ତୁମର
ଚରଣ, ତୁମର ଚରଣ କରୁଛି।
କୁଟଲୁ ରେ ବାବୁରେ।
କାହା ଆମର ବାଟ କାଟିଲୁ?
ହଁ।
କାହା କାଟିଲୁ?
ସୁନ୍ଦର ଦିଶୁଛେ ବୋଲ ତ।
ଆଚ୍ଛା।
ଯେ ଶୁନ ତ।
ହଁ।
ତୋର ନାଁ କାଣା ବୋ?
ତତେ ଅନ୍ତରିଆ।
ତୋର ଗାଁ ନାଁ କାଣା?
କୁଦୋପାଳି।
ଆଚ୍ଛା।
ହଁ।
ତୋର ଗୁରୁ ନାଁ କାଣା?
ଯୁଗି ବାବୁ ଚନ୍ଦ୍ରମଣି।
ଆଚ୍ଛା, ହେନ୍ତା। ହେଥିର୍ ଲାଗି ତୁଇ ଯୁଗି କରିଥିଲୁ ହେ।
ଆଚ୍ଛା।
ଫେର୍ ବି ନିକା।
क्या बात?
ତୁଇ ତୋର ମାର ପେଟୁ ଟିକେ ଜନମ ନି ହେଇଥିବୁ।
ଦେଖ ବୁକୁଆକେ କାର ମାର ପେଟ କି ଜନ୍ମ नहीं?
ନା, ନା, ନି ହେଇଥିବୁ।
ହଁ।
ତୁଇ ତୋର ମାର ଅଟୁ ହେଇଥିବୁ ଜନମ।
ଆଚ୍ଛା।
ଗୁରୁ ମାତା ଗୁରୁ ପିତା।
ଏ ଗୁରୁ ଜ୍ଞାନ
କଥାଟି
ଗୁରୁ ହର୍ତ୍ତା ଗୁରୁ କର୍ତ୍ତା ଭାଗ୍ୟର ବିଧାତା।
କଥା ଟିକେ।
ବେଶ ବେଶ।
ବେଶ ବେଶ।
ସେ ଗୁରୁର ବାଦ୍ୟ ମାନେ ଏ ଗୁରୁ ବ୍ରହ୍ମା ଗୁରୁ।
ଗୁରୁ ମାତା ଗୁରୁ ପିତା ଗୁରୁ ଜ୍ଞାନ ଦାତା ଗୁରୁ ହର୍ତ୍ତା ଗୁରୁ କର୍ତ୍ତା ଭାଗ୍ୟର ବିଧାତା। ଏ ଦୟା କର ଦୟାମନ୍ତ।
ତୁମର ଚରଣ ଫେର କେତେ ତଲ ବଏଲା ଦେଖୁଛୁ।
ତଲ ବୋଲବୋ।
ଆଚ୍ଛା।
ହଁ, ହେଟା ତୋର ଗାଦି ଖଲିଆ ପାଲି ତେତେଲ ଗଛ ମନେ ଅଛି ଯେ ଟାଣା ରଖିଛୁ।
ହେନ୍ତା ଆଜ୍ଞା।
କୁଦୋପାଳି କୁଦଲିଆ।
ହଁ।
ଆର୍ ଫଟା ଘରେ ତାଲା ଦିଆ ବଏଲା।
ଏ ବାବୁ, କଥା କି ରେ।
ହଁ।
ନା କହିନୁ।
ହଁ।
ତୁମର ଚରଣ।
ସେ ୱାରି ଟିକେ ଦୁର୍ବାରକେ ପଡ଼ବା। ହଁ। ଦୁର୍ବାର କେନ୍ତା ରହବା? ବାବା ଧୀରେ ଧୀରେ। ହଁ।